ଯେ କହିଥିଲି ଆମ ଘରକୁ ସ୍ପେଶାଲ ଗେଷ୍ଟ ଆସିବେ ବୋଲି, ଆଉ ଟିକେ ଅପେକ୍ଷା କରିବା ପାଇଁ କହିଥିଲି, ତ ସେଇ ସ୍ପେଶାଲ ଗେଷ୍ଟ ମାନଙ୍କୁ ଦେଖନ୍ତୁ, ସବୁ ଯିଏ ଯାହାର ସ୍ଥାନ ଗ୍ରହଣ କରିନେଇଛନ୍ତି, କାହିଁକିନା ଯାତ୍ରା ହବ ନା, ମାନେ ଯାତ୍ରା ବି କରିବେ, ତ ସେଥିପାଇଁ ସମସ୍ତେ ଆସିଯାଇଛନ୍ତି। ଆଉ ଯେଉଁମାନେ ମୋତେ କମେଣ୍ଟରେ କହୁଥିଲେ ଯେ ରାଜୁ ସହିତ ଆପଣଙ୍କର କିଛି ଝଗଡ଼ା ହେଇଛି କି, ଯାଉନାହାନ୍ତି କାହିଁକି, ରାଗିଛନ୍ତି କି, ତ ସେମିତି କିଛି ନାହିଁ। ରାଜୁ ସାଙ୍ଗରେ କିଛି ହେଇନାହିଁ। ରାଜୁ, ବିଜୁ, ବେବି ସମସ୍ତେ ଆମ ଘରେ ଅଛନ୍ତି। ମୋତେ ଆଉ କେହି କମେଣ୍ଟରେ ପଚାରିବେନି, ଆମ ଭିତରେ ସେମିତି କିଛି ହେଇନାହିଁ। ସମସ୍ତେ ମୋତେ ପଚାରୁଛନ୍ତି ତ କାହିଁକି ରାଜୁ ଘରକୁ ଆଉ ଯାଉନାହାନ୍ତି, କାହିଁକି ରାଗିଛନ୍ତି କି, ସେ ତମକୁ ମନା କରିଦେଇଛନ୍ତି କି? କାହିଁକି ନା କାହାରି ଦୁଆ ମାନେ କାହାରି ଘରକୁ କେହି ତ କେବେ ମନା କରନ୍ତିନି ଯିବା ପାଇଁ, ତ ସିଏ କାହିଁକି ମନା କରିବେ? ଆଉ କାହିଁକି ବି, ହଁ, କାହିଁକି ବି ଆମେ ରାଗରୁଷ ବି କାହିଁକି ହବା? ଆଜି ମଲେ କାଲିକି 2 ଦିନ, ରାଗରୁଷ କାହିଁକି ରଖିବା? ତ ସେଥିପାଇଁ ମୁଁ ଦେଖେଇଦେଲି, ସମସ୍ତେ ଆମ ଘରେ ଆସିକି ପହଞ୍ଚି ଯାଇଛନ୍ତି। ତ ଆମର ପୂର୍ଣ୍ଣମୀ ଅଛି, ସେ ପୂର୍ଣ୍ଣମୀ ପାଇଁ ରାଜୁ ହେଲା ସ୍ପେଶାଲ ଗେଷ୍ଟ ଆମ ଘର ଆଜି। ରାଜୁ, ବିଜୁ ଆଉ ବେବି ଆମ ଘରେ ଆଜି ସ୍ପେଶାଲ ଗେଷ୍ଟ ହେଇକି ଆସିଛନ୍ତି। ତ ଆମ ଘରେ କିନ୍ତୁ ପୂର୍ଣ୍ଣମୀର ଟୋଟାଲ ଆଇଁଷ ହବନି, ଖାଲି ଅଦା, ମାନେ ଅଦା, ହଁ, କାହିଁକି ନା ରାଜୁର ପସନ୍ଦ ବେଶୀ ନିରାମିଷ, ଆଇଁଷ ପସନ୍ଦ ନୁହଁ। କିନ୍ତୁ ଆଜି ବି ଆଇଁଷ ଆମ ଘରେ ହବନି 5 ଦିନ, ଖାଲି ଅଦା ଜିରାର ହୁଏ। କିନ୍ତୁ ଯେହେତୁ ରାଜୁ ଆସିଛି, ତ ପିଆଜ ରସୁଣ ଟିକେ ପଡ଼ିଯାଉଛି ଆଉ। ହଁ। ସେଇଟା ଆମେ ଭାବୁଥିଲେ ଯେ ଆମେ ତ ନିରାମିଷ, ରାଜୁର ତ ନିରାମିଷ ପସନ୍ଦ, ତ ବେବିର ଟିକେ ଆଇଁଷ ପସନ୍ଦ ନାଇଁ କି ବେବି? ତାନେ ହଁ, ଭଲ ଲାଗୁନି ନା? ନା ନା, ତାପରେ ବି ରାଜୁର ଯେଟା ପସନ୍ଦ ହବ, ସେଇଟା ବେବିର ବି ଅଟୋମେଟିକ୍ ପସନ୍ଦ ହେଇଯିବ, ଏକା ଏକା ହେଇଯିବ ନା, ସେମ୍ ଟୁ ସେମ୍ ପୁରା। ତ ରାତିର ରହିବ, ରାଜୁ ଆଜି ଯାତ୍ରା କରିବ ଷ୍ଟେଜରେ, ସମସ୍ତେ ଦେଖିବେ କେମିତି ଯାତ୍ରା କରୁଛୁ। ବେବି ଆଉ ରାଜୁର ଗୋଟେ ଆଲବମ୍ ହବ, ତାପରେ ଆମେ ଆଉ ଦେଖିବା। ତ ମୁଁ ସମୟ ଦେଇପାରୁନି ୟାଙ୍କୁ, ମାନେ କଥା ହେବା ପାଇଁ ଆସିପାରୁନି ଯେ ରୋଷେଇବାସ ଚାଲିଛି, ଆହୁରି ଆସିବେ ନା ନଣନ୍ଦ ନଣଦେଇ ଏକା ସମସ୍ତେ। ତ କାଲି ପାଖରୁ ଚାଲିଛି, ଜଣେ ଜଣେ ଆସୁଛନ୍ତି ଯାଉଛନ୍ତି, ଆସୁଛନ୍ତି ଯାଉଛନ୍ତି, ତ ସେଥିପାଇଁ ବେଶୀ।
କାଲି ଆସିବା ପାଇଁ କହିଥିଲେ।
ହଁ?
ଖରା ହଉଛି ପ୍ରବଳ ନା।
ମୋତେ ବି କହିଥିଲେ ଯେ ଆସିବେ, ଦେଖିଲେ ମୁଁ କହିନି ଖରା ହେଉଛି ବୋଲି ଆସିପାରୁନାହାନ୍ତି ବୋଧେ। ଆଉ ଆମେ ଯାତ୍ରା ରାସ୍ତା ଦେଖିକି ଆଉ ସକାଳୁ ସକାଳୁ ଆସିକି ଶୋଇଯାଇଛି, ଆଉ ମୋବାଇଲ ଆଉ କିଏ ଦେଖୁଛୁ? ତ ମୁଁ ଯାଇ ଆଉ ଟିକେ ରୋଷେଇ କରେ, ତାପରେ କଥା ହେଉଛି। ଦେଖନ୍ତୁ, ମାନେ ଲିଟି ବେକ ଇ କି ସାଲ ତ ତା ବଡ଼ମା ତାକୁ ମାନେ ସୁନା ହାର ଗୋଟେ କି ହୀରାର ହାର ଗୋଟେ ଦେଇଥିଲେ ମୁଁ ବହୁତ ଖୁସି ହେଇଥାନ୍ତି। କିନ୍ତୁ ଏଇ ଯୋଉ ଅଙ୍ଗାର ହାର, ଏଇ ଯୋଉ ଅଙ୍ଗାର ହାର ଦେଲେ, ଏଇଟା ତ ବେକରେ ପକେଇକି ଯାଇପାରିବୁ?
ସେ ସେଇଟାରେ ଖୁସି ଅଛି, ସେ ସୁନାର ହାର ମାଗୁନି କି ହୀରାର ହାର ମାଗୁନି।
ଯଦି ତୁ ଏତେ ବଡ଼ ହାର ପିନ୍ଧି ତୁ ଖୁସି ଅଛୁ, ତୋତେ ପଚାରିବା ତୋ ସାଙ୍ଗ ଭୂତକୁ ଦେଖିବା, ଭୂତ କେମିତି ଲାଗୁଛି ସେ ହାର ପିନ୍ଧି?
ହଁ, ପେଟ।
ଏ ହଉ, ଏଇ ଯେ ସାଲୁ ବାଲୁ ହେଇଛି ଦେଖନ୍ତୁ, ଦୃଷ୍ଟି ହେଇଛି।
ନଟା
ମାନେ କାଲି ରାତିରେ ଯାଇଥିଲା ଯାତ୍ରା ଦେଖିବା ପାଇଁ, ତାକୁ ଦୃଷ୍ଟି ହେଇଛି, କୋଉ ପ୍ରକାର ଭୂତ ଲାଗିଛି ଦେଖନ୍ତୁ। ମାନେ ପୁଅ ଭୂତ ନା ଝିଅ ଭୂତ ଆମେ ଜାଣିପାରୁନୁ। ଥରେ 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 ଏମିତି କହିକି ନା ନାଇଁ, ଏମିତି ଦି ହାତରୁ କାଟିକି ଟିକେ, ହଁ ନା। ତ ଆକ୍ଟିଂ ବି ବଢିଆ।
ଦେଖିନି। ଥିବ ଥିବ, ରାତିରେ ଡରିଯାଇଛି ନା, ବସିଥିଲା ଜସ୍ମି ପୁରା ପୋଜର କହୁନି ରାତି।
ମାନେ ଏମାନେ ଦି ଜଣ ସାରା ସମର କୋର୍ସ କରିବା ପାଇଁ ହଷ୍ଟେଲ ଯାଇଥିଲେ। ତ ହଷ୍ଟେଲର ଯାହା ଯାହା ଘଟଣା କରିଛନ୍ତି, ସେ ଘଟଣା କହିଲେ ନ ସରେ। ନା ରାତିରେ ଶୋଉଥିଲେ, ନା ଦିନରେ ଖାଉଥିଲେ, ନା କାହାକୁ ଶୋଇବା ପାଇଁ ଦେଉଥିଲେ, ଯାହା ମାନେ କରୁଥିଲେ, ସେ ଘଟଣା ଦିନେ ମୁଁ ବର୍ଣ୍ଣନା କରିବି, କିନ୍ତୁ ଆଜି କରିପାରୁନୁ, କାହିଁକି ନା ଆମର ପର୍ବ ପାଇଁ କରିପାରୁନୁ। କିନ୍ତୁ ସତରେ ଗେଲି, ତୁ ମୁଣ୍ଡଟା ନଟା ଛଡ଼ଉନୁ, ଭୂତ ଭଳିଆ ବସିଛୁ କାହିଁକି?
କିସ କରିକି ଆଇଛ?
ଦେଖିଆ ମା, ଦେଖନ୍ତୁ, ମାନେ ଆମ ବଡ଼ ଯାଙ୍କ ରୁମଟାକୁ କ'ଣ କରିକି ଯାଇଛି ଲିଟି। ଆମ ଲିଟି ଯୋଉଠି ଥିବ ସେ। ହଁ, କୁହ କୁହ। ତ ଦେଖନ୍ତୁ,
ଆମର ଇଦ ମୁବାରକ, ଆଗ କୁଣ୍ଡା କୁଣ୍ଡା ଟିକେ ହେଇଯାଉ ତାପରେ।
ଯେହେତୁ ଆମ ପର୍ବ ମାନେ ଏଇଟା ଇଦ ମୁବାରକ, ତେଣୁକରି ହଁ, ଦିଅର ଭାଉଜର ଏମିତି ଚାଲେ। ଦେଖ, କେସ୍ ହେଇଯିବ ସେତେବେଳେ ତମକୁ ସମ୍ଭାଳିବ।
ସନ୍ଧ୍ୟାବେଳକୁ ଆସିବ ଆମ ଘରକୁ।
ମୁଁ ତ ରାତି ସାରା ଅଛି ତମ କତିରେ।
ତ ଇନଭାଇଟଟା ଏରକ କରନ୍ତି ନା?
ହଁ।
ଯାଇଥିଲ ନା ରାତିରେ? ଭଲ
3ଟା ବେଳକୁ ମୁଁ ଆସିଲି। ମୁଁ ଆସି 2 ଥର ଖାଲି ବୁଲିକି ଗଲି।
ହଁ, ଭଲ କରିଛ।
ମୁଁ କହିଲି, ସାର୍, ପଇସା ମଇସା ଅଛି, ମୁଁ କହିଲି, ତିନି ଥର ଆସି ବୁଲିଲା ଗଲାବେଳକୁ ଲାଷ୍ଟରେ ଆମ କଟିଥିଲା, ମୁଁ
ପଳେଇଗଲା ନା।
ଖେଳୁ ପାଖ ହଉନି, ଗୋଡେଇବ।
ତୁ ମଥା ଖାଙ୍କିତେ ଆସିଛୁ ନା ତା ଚୁଟି ଗୁଡ଼ା ଟାଣିକି ଉପୁଡ଼ିକି ନେଇଯିବୁ? ତା ଖପୁରିଟା ରଖିଦଉନି ଘର ନହେଲେ ଖପୁରିଟା ରଖିଦେ ଚୁଟି ସହ ଆଉ ମୁଣ୍ଡ ତଳ। ମା, ଏରକମ ମାରନ୍ତି ନା ଲୋ। ଦେଖନ୍ତୁ, ସାଙ୍ଗମାନଙ୍କ ଭିତରେ ଆମ ଝଗଡ଼ା ଦେଖନ୍ତୁ। ଇଏ କି ସାଙ୍ଗର ଚୁଟି ଘୁଷୁରା ଘୁଷୁରି ହଉଛି, ଦେଖିବା ଟାଣା ଟୁଣି ହୁଅନା ଥରେ। ହେଲା। ଯା, ଯାଉ ଯାଉ ଶୀଘ୍ର ଠାକୁର।
ଡଲାର ମାନେ ଯେଉଁ ଡଲା ଲାଗିବା କଥା ଠାକୁରଙ୍କ ପାଖରେ, ତ ଆମର ଲାଗିକି ଆସିସାରିଲାଣି ବଡ଼ ପୂଜାରେ। ତ କିନ୍ତୁ ଆମେ ଗେଲିକି କହିଲୁ, ଯେହେତୁ ତୋତେ ତୁ ପଳେଇ ଯିବୁ ଘରକୁ, ତ ତୋର କ'ଣ ପସନ୍ଦ ତୁ ନିଜେ ନେଇକି ଖା। ଯେହେତୁ ତାକୁ ଭୂତ ଲାଗିଛି, ତ ତା ଯଦି ତା ମନ ପସନ୍ଦର ନ ଖାଇବ, ଯଦି ରାତିରେ ମୋତେ ଆସିଲା, ଦୌଡ଼ିକି ଆସିଲା, ଭୂତ ଲାଗିଲା।
କହୁଛି ମା ମା ଏଇ ମା ମା ଏଇ ଲିଟି ସାର୍ଟ ପଡୁଛି ମା ମା ଏଇ।
ଲିଟି ସାର୍ଟ ପଡ଼ିଛି ବୋଲି ସନୁ କହିଦେଉଛୁ। ଆମେ ଦେଖ, ଯାତ୍ରା ଦେଖ, ନିଦ ସରି ନାହିଁ, କେତେ ନିଦ ଦେଖ, ଚାରି ବାଟିଆ ଖାଲି ଯାତ୍ରା ଶୁଆ।
ଆଇଲୋ।
ଯା, ଶୀଘ୍ର ଯା, ଖରା ହଉଛୁ ନା।
ଲାଲ ଲାଲ।
ତାପରେ
ଲିଟି ଦେ ନାଚୁ।
କିସ ମାରୁଛୁ ତାକୁ ତୁ? କିସ ମାରୁଛୁ କେତେ ଦେଖୁଛୁ ନା? ହାଁ।
ଚୁପଚାପ ରହିଲେ ତାଙ୍କ ଘର ପହଞ୍ଚେଇ ମତେ ମାରିବେ, ମାନେ ଅଲଗା ରେଟ୍ ମାରିବେ।
ସିଏ ମାରୁନି ତ, ସେ ରାଗିକି ରହିଲା, ଦେଖ ମୁହଁ ଶୁଖେଇଦେଲା। ତା ଗାଣ୍ଡି ପିଛାରେ ମାରିଲୁ କେତେ ଠାଇକି ବାଜିଲା ନା। କିଏ ଜାଣନ୍ତା ନାଗୁଥିବେ, ମୋର ଜାଣେନି। ନାଗ ନା ଝଗଡ଼ା ନାଗ ନା ଦି ଜଣ ସାରା? ହାଁ ନା ଲଲିଟି ନାଗ ନା? ହାଁ।
ସେ ଯେଟା କହିଲେ।
ନାଗ କେର କେରକୁ ନାଗ ଟିକେ, ନାଗ ନା ଟିକେ ଦେଖେ ମୁଁ ଟିକେ। କେର କେର ନାଗ, କେରକୁ ନାଗ। ହାଁ।
ନା ନା, ସେ ହଷ୍ଟେଲ ରହିଲେ ବେଶୀ ଲାଗେ।
କେର କେରକୁ ନାଗ।
ଯଦି ମୁଁ ଶୋଇଥିବି ହେଲା, ଖାଇଛି ନା ସବୁବେଳେ ଏତେ ପଚାରୁଛନ୍ତି ତ କାହିଁ ହସିବ ନାଇଁ, ପାଣି ପୁରେଇଥିଲା ମାନେ ଖୁରେଇ ଖୁରେଇ ଲାଗିବ। ଯଦି ମୁଁ ଗୋଟେ ମା ମତେ ନାଗିଲା ଏଇ କହୁଥିବ।
ଗୀତଟା ବାଜୁଛି ସାର୍, ନାଚିଦେ। କିସ କହିଲା?
ହିଞ୍ଜିଳାରେ ମେକଅପଟା କହୁଛୁ।
କହିଲା ହିଞ୍ଜିଳାର ଦୁଷ୍ଟ ମେକଅପ୍। ତ ସାଙ୍ଗ ଏବେ ପଳେଇ ଯାଉଛି, ତ ତାକୁ ଟିକେ ଆମେ ବାଟେଇ ଦେବା, ତାପରେ ପଳେଇକି ନେଇକି ଛାଡ଼ି ଦେଇ ଆସିବ। ତାପରେ ପୁଣି ଅଲଗା ଚର୍ଚ୍ଚା ଅଛି। ଠାକୁର ପାଖରୁ ଟିକେ ଗଲନି ଏ?
ନା, ସେ ଠାକୁରକୁ ଦେଖା କରୁଛି।
କାଲି ଯାଇ ଦେଖା କରିଦେଇଥିଲା ନା?
ଠାକୁର ଆସିଥିଲେ ରାତିରେ।
ଯା ଯା।
ମତେ ଡ୍ରାଇଭର ସାଥ ଦେଲ।
ନା ନା, କେଡ଼ି ତୁ ତ ପପୁ ଭାଇ ଆଉ କିସ ଡ୍ରାଇଭର କହିଛି ନା କିଏ ପପୁ ଭାଇ ନା? ଆଉ ଛୁଆ ଛୁଆ ବସାକେ, ଛୁଆ ବସାକେ। ହଁ, ହବ, ଜାଗା ଜାଗା ହବନି, ହେଇଯିବ। ଆଡ଼େ ଆଗେଇ ଯିବ ସିଏ, ହେଇଯିବ।
ଛୁଆଟା ଗୋଟେ ହେଇଯିବ, ଛୁଆଟା ହେଇଯିବ। ହେଲା, ବୁଝିଲ?
ଏ ପପୁ ଶୀଘ୍ର ପଳେଇ ଆସିବ, ଆଁ? ଆସିବ ନା। ଏବେ ଆମର ରୋଷେଇବାସ ସରିଗଲା ଆଉ ଆମେ ଟିକେ ଯାଉଛୁ ଠାକୁର ମଣ୍ଡପ ପାଖକୁ। ଆମେ ସମସ୍ତେ ବିଜୁ ଆଡ଼େ ବେବି ଲିଟି ସମସ୍ତେ ଆମେ ବାହାରିଲୁ। ଆଉ ମୋ ସାନ ନଣନ୍ଦ ଯେଉଁ ଆମ ଟୁନି ଆସିଛନ୍ତି, ତ ଆମେ ଯିବା ମଣ୍ଡପ ପାଖରେ ଦେଖିକି ଆସିବା। ସେଠି ଯଜ୍ଞ ହେଉଛି ଆଉ ପୂଜା ହେଉଛି, ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଏଇଟା ମୋ ସାନ ନଣନ୍ଦ ଆସୁଛନ୍ତି। କିଆଡ଼େ ବାହାରିଲୁ ଲିଟି?
ଆମେ ଚାଲିଲୁ ପୂଜା ଦେଖିବାକୁ।
ଚାଲ, ହଁ ଚାଲ।
ଓಂ ଋଗ୍ଯଜୁଃ ସାମମନ୍ତ୍ରେଣ ନିର୍ମିତଂ ପଦ୍ମଯୋନିନା ସାବିତ୍ରୀ ଗ୍ରନ୍ଥ ସଂଯୁକ୍ତ ମୁପବୀତ ତବାଚ୍ୟୁତାಂ। ଓಂ ଲକ୍ଷ୍ମୀନାରାୟଣ ଯଜ୍ଞୋପବୀତ ସମର୍ପୟାମି। ଆବରଣ। ଓಂ ଦିବ୍ୟରତ୍ନ ସମାଯୁକ୍ତା ବନ୍ଦିବାନୁ ସମପ୍ରଭା ଗାତ୍ରାଣି ସମୟ ସନ୍ତି ଅଳଙ୍କାରାଚ୍ଚ ମାଧବ।
ଏପଟେ,
ଭଗବତୀ ଗନ୍ଧାୟ ନମଃ।
ପିସାଙ୍କୁ କହ ସେଠି।
ଓಂ ଶରୀରಂ ତେନ ଜାନାମି
ଲିଟି, ଲିଟି, I, ଲିସି, ଏ ଲିସି, ଲିସି।
ମୟା ନିବେଦିତାନ ଗନ୍ଧାନ୍ ପ୍ରଗୃହ ବିଲେପନାಂ ପୁରୁଷୋତ୍ତମ। ଧୂପ ଧୂପ ନାଇଁ, ଧୂପ ଆଣ ନା ନାଇଁ?
ଏଇଠି ବସ, ଏଇଠି ଏଇଠି। କଣ ଲାଗିଲାଣି ନା? ଶୀଘ୍ର ଶୀଘ୍ର ଆଉ ତତେ ନା। ଚାଲ ଚାଲ, ଶୀଘ୍ର ଚାଲ, ଭାତ ଖାଇକି ଶୋଇବା ଟିକେ। ହଁ, ଚାଲ, ପାଠ ପାଟି ଭିତରେ ଧରିବ ଯଦି ପୁରେଇ ଦେବୁ।
ତ ଫ୍ରେଣ୍ଡସ୍, ଆପଣମାନେ ଯେ କହୁଥିଲେ ଯେ ରାଜୁ ବିଜୁ ଘର ଯାଇକି ଭିଡ଼ିଓ ବନଉନ, ଇଏ ହେଉନି, ଆକ୍ଚୁଆଲି ସମୟ ହେଉନଥିଲା। ଆଜି କିନ୍ତୁ ରାଜୁ ବିଜୁ ଆମ ଘରୁ ବହୁତ ଦିନ ପରେ ଆସିଛନ୍ତି, ପାଖାପାଖି 7 ମାସ 8 ମାସ ଖଣ୍ଡେ ହେଇଯିବ ତ ଆସିଛନ୍ତି। ତ ଚାଲନ୍ତୁ ଦେଖିବା ତାଙ୍କୁ ଆଉ ସେମାନେ କ'ଣ କ'ଣ କରୁଛନ୍ତି। ଆଜି ବହୁତ ମଜାମସ୍ତି ହେବ, ଯେହେତୁ ଗାଁରେ ବହୁତ ଆମର ପ୍ରୋଗ୍ରାମ୍ ଫଙ୍କସନ୍ ଯାତ୍ରା ଚାଲିଛି। ହୁଏତ ଯାତ୍ରାରେ ଆଜି କରିବ ରାଜୁ ବିଜୟ ଷ୍ଟେଜ୍ରେ ହେଲା। ଓକେ, ଯିବା। ଦେଖନ୍ତୁ, ବର୍ତ୍ତମାନ ପୁରା ଖାଇବା ଚାଲିଛି, ପୁରା ପ୍ରସାଦ।
ଡାଲି ଭାତ ହେଲା।
ଏ ଆଉ ଆମର ପୁରା ବି ଏଠି ଖାଇବା ରେଡ଼ି ହେଇଛି। ଆଉ ରାଜୁ ବିଜୁର ପୁରା ଫେଭରାଇଟ୍ ଖାଇବା, ପୁରା ଦେଶୀ ଖାଇବା। ହଁ, ପୁରା ଡାଇଟିଂ କରୁଛନ୍ତି କିନ୍ତୁ ଫିଟନେସ୍ ବଢ଼ିଆ ଅଛି। ଦେଖ, ମୋର ତ ପେଟ ମେଟ ବାହାରିଗଲାଣି ପୁରା।
ଆମର ଯାହା ଖାଇଲେ ବି ଆମର ହବନି।
ନା, ହେଇଯିବ। ତମେ ଦେଖିବ, ଫାଷ୍ଟଫୁଡ଼୍ ଆଇଟମ୍ ଖାଅ, କଣ୍ଟିନ୍ୟୁ ବର୍ଷ ଖଣ୍ଡେ ଯଦି ନ ହେଇଯିବ, ମୋର ଦେଖିବ ପୁରା ଆରାମସେ ହେଇଯିବ। ତମେ ପୁରା ଦେଶୀ ଖାଦ୍ୟ ଖାଉଛ, ଗାଁର ପୁରା ସୁସୁଣ୍ଡି ଶାଗ, ବାଇଗଣ, ଆଳୁ, ବିଲାତି ନିଜେ ଚାଷ କରୁଛେ। ଆମେ କ'ଣ ସାର ଦିଆ ଖାଦ୍ୟ ଖାଉଛେ? ଆଉ ସେପଟେ ବର୍ତ୍ତମାନ ମାନେ ସବୁ ଖାଇତେ ଲାଗିଗଲେଣି। ଆଉ 4ଟା ବେଳୁ ଉଠିଲେ କ'ଣ କ'ଣ ହେବ? ଆଜି ପୁରା ଯାତ୍ରା ପୁରା ଜମିବ। ହେଁ।
ଆଜି ପୁଣି ଦେଖିବ।
ଆଉ ମୁଁ ଦେଖେ କ'ଣ, ସେଠି ଦେଖିତେ ହୁଏ, କମିଟି ଆମେ ଅଛି ନା, ପଳେଇ ଆସିବି, ପ୍ରୋବ୍ଲେମ୍ ହେବ। ମୁଁ ଯାତ୍ରା ସେମିତି ଦେଖେନି। ଆଉ ପାୟଲ ପୁରା ଥକିଗଲାଣି, ରାତି ସାରା ସେମାନେ ଉଜାଗର ହେଇଥିଲା, ସେ ଶୋଇନାହିଁ ହେଲା। ଇଏ ହେଲା ଢାବା ମାଲିକ, ଆମେ ହେଲୁ କଷ୍ଟମର। ଏତେ ଗୁଡ଼ା କଷ୍ଟମର ଆଜି ଆସିଛନ୍ତି। ବେବି କିଛି କହୁନି। ସତୁ ନା ଏ ତମ ଅପା ରାନ୍ଧିଛନ୍ତି। ହଉ, ଠିକ୍ ଅଛି, ବର୍ତ୍ତମାନ ଖାଇନେବା, ଖାଇସାରି କଥା ହେବା। ମୋର ସାନ ଭଉଣୀ କହୁଛି ପଳେଇ ଯିବା। ଦେଖିଛି, ଶୁଣୁ, ଏଠି ଶୁଣୁ। ମାନେ ସେ ଲକ୍ଷ ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରି ଯାତ୍ରା କଲି, ବିଜୁ କ'ଣ କରିବା କହିଲେ? ଦେଖିଲୁ, ମୁଁ କହୁଛି ଏବେ ସେ ପଳେଇଯିବ, ଏଗୁଡ଼ା କି କଥା? ଠିକ୍ ନା ବେବି? ଏମାନେ 100 200 କିଲୋମିଟର ଆସିକି ଏମାନେ ଅଛନ୍ତି। ଏମାନେ ବି କହୁଥିଲେ ପଳେଇ, ମୁଁ ତାକୁ ରକ୍ଷା କରେଇଲି ନା ରହ। ଏପଟେ ଦେଖ, ବର୍ତ୍ତମାନ ଆମେ ପୁରା ବିରିୟାନୀ ଫିରିୟାନୀ ପୁରା ରେଡ଼ି ଚାଲିଛି। ଆଉ ବେବି ଏକା ସବୁ ବାହାରି ସାରିଲାଣି। ଆମେ ଯିବା ଟିକେ ଠାକୁର ଦର୍ଶନ କରିବା, ଲକ୍ଷ୍ମୀନାରାୟଣ ଠାକୁର, ମାନେ କୈବର୍ତ୍ତ ଠାକୁର, କୈବର୍ତ୍ତ ପୂଜା କହୁଛନ୍ତି। ମୁଁ ସେଇଠି ଗଲେ ଦେଖିବି ଆପଣଙ୍କୁ। ଲୋକ ବହୁତ ଥିବ, କରତେ ନା ଜଣ ଗାଁ ଛୁଆ ଜନ ସେ କମେଣ୍ଟ କରିବେ ସବୁ। ନା, ସେ ଡାକିକି ଆସିଗଲା ୟୁଟ୍ୟୁବର, ତ ସେଇଟା ମୋତେ ଖରାପ ଲାଗୁଛି। ଲିଟି ବର୍ତ୍ତମାନ ଫ୍ରେଶ୍ ହେଇଗଲାଣି। ଲିଟି, ଆଇସ୍କ୍ରିମ୍ ଦୋକାନ ନାହିଁ।
ଖାଇ ଦେମି।
ମା ଲିଟି, ମୋତେ ଖାଇଦେବୁ, ମୋତେ ଖାଇଦେଲେ ଆଉ କିସ ରହିବ? ଗଛଟାକୁ ଯଦି ଖାଇଦେବା, ଫଳ ରହିବନି, ବାସ୍ ସଇଲା। ଆଉ କିସ? ସୁନା ଅଣ୍ଡା ଦେଉଥିବା କୁକୁଡ଼ାଟାକୁ ବଞ୍ଚେଇକି ରଖିବ।
ପେଟଟା ଅଧିକା ଭାରି ପଡୁଛି, ସେଇଟା କାଟି।
ହଉ, ଠିକ୍ ଅଛି। ବର୍ତ୍ତମାନ ସେପଟେ ଆମେ ଯିବା ସମସ୍ତେ ବୁଲିବା ପାଇଁ। ରାଜୁ ବିଜୁ ଏକା ପୁରା ରେଡ଼ି। ଆଉ ଯାତ୍ରା ତ ଆଜି ହେବ, ରାଜୁ ବିଜୁରୁ ଦେଖିବା ଷ୍ଟେଜ୍ ଉପରେ। ଆଉ ଆଜି ହେଲାନି ଡ୍ୟାନ୍ସ ପ୍ରୋଗ୍ରାମଟା, ମୁଁ ଯେ ଟେନସନ୍ ନେଇଥାନ୍ତି ହେଇଥାନ୍ତେ, ମୁଁ ମାନେ ମଥା ଯେ ଟେନସନ୍ ଯେ ଇଏ କଲିନି। ହଉ, ବର୍ତ୍ତମାନ ଦେଖନ୍ତୁ, ଆସିକି ରାଜୁ, ବିଜୁ ଆଣ୍ଡ ବେବି, ଲିଟି ସବୁ ଆସିକି ପହଞ୍ଚିଗଲା ଆମ ଠାକୁର ଦେଖିବା ପାଇଁ। ଏଇଟା ହେଉଛି ଆମ ଲକ୍ଷ୍ମୀନାରାୟଣ ଠାକୁର, ଯେଟା ଆମର ଯେଟା କୈବର୍ତ୍ତ ପୂର୍ଣ୍ଣମୀ କୁହାଯାଏ, ଏଇଟା ହେଉଛି ସେଇ ଠାକୁର। ଆପଣ ଦେଖିପାରୁଥିବେ ସମସ୍ତ ଘରେ ଏଇଟା ମାନେ ଓଡ଼ିଶାର ସବୁ ଜାଗାରେ ହିଁ ହେଉଛି। ଆଉ ରାଜୁ ବିଜୁ ସେଥିପାଇଁ ଟିକେ ଆସିଥିଲେ ତାଙ୍କୁ ଦେଖିବା ପାଇଁ। ସେଟା ବହୁତ ଟାଇମ୍ ତାଙ୍କର ନାହିଁ, ଫିର୍ ବି ଯାହା ଆଜି ଗୋଟେ ଦିନ ରହିଲେ, ବହୁତ ଖୁସି ମଜା ଆସିଲା। ସେପଟେ ଦେଖନ୍ତୁ, ପୁରା ପ୍ରସାଦ ସବୁ ସେବନ ହେଉଛି। ହଁ, ଏଠି ପୁରା ସବୁ ଗାଁ ଲୋକ ଆମର ହେଇଛି। ତାପରେ ଯାତ୍ରା ପ୍ୟାଣ୍ଡେଲକୁ ଦେଇଯିବା, କାହିଁକିନା ଏଠି ଯାତ୍ରା ପ୍ୟାଣ୍ଡେଲ ପାଇଁ ଜାଗା ନାହିଁ, ସେଥିପାଇଁ ଯାତ୍ରା ପ୍ୟାଣ୍ଡେଲ ଆମର ଅଲଗା ଜାଗାରେ ହେଇଛି। ଏପଟେ ଦେଖନ୍ତୁ, ସବୁ ମାନେ ପ୍ରସାଦ ଖାଇବା ପାଇଁ ସବୁ ଆସିଯାଇଛନ୍ତି। ଠିକ୍ ଅଛି, ଓକେ, ଯିବା ଆଉ।
ଦେଖ, ନାଚୁଥିଲା, ଦେଖିଲାନି।
ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆମେ ରାଜୁ ଏକା ସବୁ ଧରିତେ ବସିଗଲେ ଆମର ପ୍ରସାଦ। ତ ଏଠି ସମସ୍ତେ ଆମେ ପ୍ରସାଦ ଖାଉଛୁ। ବିଜୁ ସେପଟେ, ଏପଟେ ବେବି ହେଇ ତୁ ପଛଆଡ଼େ ଠିଆ ହେଇ ଜଣା ପଡ଼ୁନି। ଆଉ ପ୍ରସାଦ ଭଲ ହେଇଛି ନା ରାଜୁ? ତ ଠିକ୍ ଅଛି, ବର୍ତ୍ତମାନ ପ୍ରସାଦ ଖାଇତେ ଆମେ ଯାତ୍ରା ଷ୍ଟେଜ୍ ପାଖକୁ ଯିବା। ଚାଲୁ, ଗଲେ ସେଇଠି କଥା ହେବା। ଓକେ।